ଗାନ୍ଧୀ ଜୟନ୍ତୀରେ ଦୁଇ ଛୁଆ ସହ ମହିଳାଙ୍କ ଧାରଣା। ଆସିକା ଥାନାଠାରୁ ମାତ୍ର କିଛି ଦୂରରେ ଆସିକା ବ୍ଲକ କଲୋନୀରେ ଜଣେ ବିବାହିତା ମହିଳା ନିଜର ଦୁଇଟି ପୁତ୍ର ସନ୍ତାନକୁ ଧରି ଧାରଣାରେ ବସିଛନ୍ତି। ସୂଚନା ପ୍ରକାରେ ସାନଖେମୁଣ୍ଡି ବ୍ଲକର ଡେଙ୍ଗାଡ଼ି ଗ୍ରାମର ନିରଞ୍ଜନ ପାତ୍ରଙ୍କ 34 ବର୍ଷୀୟ ଝିଅ ପଦ୍ମିନୀ ସ୍ୱାଇଁ ଗତ 27/11/2015ରେ ଆସିକା ବ୍ଲକ କଲୋନୀର ଲକ୍ଷ୍ମୀ ସ୍ୱାଇଁଙ୍କ ପୁତ୍ର ମହେଶ ସ୍ୱାଇଁଙ୍କୁ ବିବାହ କରିଥିଲେ। ବିବାହ ପରେ ଯୌତୁକ ନିର୍ଯାତନା ସହି ଆସୁଥିବା ପଦ୍ମିନୀଙ୍କର ଦୁଇଟି ପୁତ୍ର ସନ୍ତାନ ମଧ୍ୟ ରହିଛି। ଗତ 6 ବର୍ଷ ତଳେ ପଦ୍ମିନୀଙ୍କ ଦ୍ୱିତୀୟ ପୁତ୍ର ସନ୍ତାନ ଜନ୍ମ ହେବାକୁ ଥିବାବେଳେ ଶ୍ୱଶୁର ଘର ଲୋକ ତାକୁ ଅଧିକ ନିର୍ଯାତନା ଦେଇଥିଲେ। ଫଳରେ ସେ ନିଜ ବାପ ଘରକୁ ପଳାଇ ଯାଇଥିଲେ। ସେଠାରେ ତାଙ୍କର ଦ୍ୱିତୀୟ ପୁତ୍ର ଜନ୍ମ ହୋଇଥିଲା। ତାପରେ ସେ ଶ୍ୱଶୁର ଘରକୁ ବାରମ୍ବାର ଆସିଥିଲେ ମଧ୍ୟ ତାଙ୍କୁ ଘରେ ରଖାଯାଇନଥିଲା। ଫଳରେ ସେ ନ୍ୟାୟ ପାଇଁ ମହିଳା ଥାନାକୁ ମଧ୍ୟ ଯାଇଥିଲେ। ଇତିମଧ୍ୟରେ ତାଙ୍କ ସ୍ୱାମୀ ମହେଶ ଗତ ଜୁନ୍ ମାସରେ ଅନ୍ୟ ଜଣେ ଝିଅକୁ ବିବାହ କରିଥିବା ଜାଣିବା ପରେ ଏବେ ନିର୍ଯାତନା ସହିଥିବା ପ୍ରଥମ ସ୍ତ୍ରୀ ଜଣଙ୍କ ନ୍ୟାୟ ପାଇଁ ଦୁଇ ଛୁଆକୁ ଧରି ଧାରଣାରେ ବସିଛି।
ତାର ସେ ଘର ରଖିବ, ଆମ ଘରେ କିଛି ନାହିଁ। ମୋ ପୁଅ ଯୋଉଠି ସେ ରଖିଲା, ତାକୁ ତ ଜେଲରେ ଭର୍ତ୍ତି କରୁଛନ୍ତି, କେବେ ଆସିବ କହିବ।
ସେ କହିପାରିବ କି? ସେ ତାକୁ ତ ଆମେ ଫରୱାର୍ଡ କରୁଛୁ ନା। ସେ ମଧ୍ୟ ଜାଣିନି କି ଆମେ ତାକୁ ଫରୱାର୍ଡ କରୁଛୁ ବୋଲି। ସେ ମଧ୍ୟ ଜାଣିଛି ନା, ଠିକ ଜାଣିଛି ସେ।
ଯୋଉଦିନ ଫରୱାର୍ଡ ହେଇଛି, ସେ ସେଦିନ ଜାଣିଛି।
She has sufficient knowledge about the forwarding. ସେ ଜାଣିନି କି? ଜାଣିଛି ନା। ଯାହା ମନମାଳିନ୍ୟ ଥିଲା, ମତାନ୍ତର ଥିଲା, ମନାନ୍ତର ଥିଲା, ସେଥିପାଇଁ ବୋଲି ତ ସେ 7 ବର୍ଷ ବାହାରେ ରହିଲା। ବର୍ତ୍ତମାନ ସେ କହୁଛି ଯେ ମୁଁ କୋଉଠି ରହିବି, ସେଥିପାଇଁ ତ ସେମାନେ ଘରଟା ଦେବି ବୋଲି କହୁଛନ୍ତି ନା, କୋଉଠି ତ।
ସେଇ କାମଟା ଏବେ କଲେ ହବନି ତା।
ପରିଚୟ ଆପଣଙ୍କର?
ମୁଁ ପାର୍ବତୀ ବେହେରା, ମୁଁ ବ୍ରହ୍ମପୁର ଆସିଛି, ଅନ୍ତର୍ଜାତିକ ମାନବ ଅଧିକାର ରକ୍ଷକ।
କ'ଣ ଆଜି ଆପଣ କାହିଁକି ଏଠିକି ଆସିଲେ?
କାଲି ମୁଁ ନ୍ୟୁଜ୍ରେ ଦେଖିଲି ତ ଦୁଇଟା ଛୁଆକୁ ଧରିକି ଏ ଯେଉଁ ଦାଣ୍ଡ ଦୁଆରେ ବସିଛି, ଆମର ଥାନା ପାଖରେ ହେଇକି ଯେଉଁ ଏଇଠି ବସିଛି, ବହୁତ ଦୁଃଖ ଲାଗିଲା। ମିଡ଼ିଆ ଭାଇମାନେ ବି ମୋତେ କେତେ ଜଣ ଫୋନ୍ କଲେ, ମ୍ୟାଡ଼ାମ୍ ଆସନ୍ତୁ ଟିକେ ନ୍ୟାୟ ଦେବା ପାଇଁ, ଆପଣ ତ ବହୁତ କିଛି ନ୍ୟାୟ ଦେଇଛନ୍ତି, ଏଇଟା ବି ଆସନ୍ତୁ ବୋଲି। ସକାଳେ ଫୋନ୍ କରିକି ଦୌଡ଼ିକି ଆସିଲି। ଥାନାକୁ ଗଲି, ଥାନା ସାର୍ ନଥିଲେ, ପୁଣି ଆସିଲେ ସାର୍। ଏଠିକି ଆସିଲା ପରେ କଥାବାର୍ତ୍ତା ହେଇକିରି ତାକୁ ରୁମ୍ ଗୋଟେ ଦେବା ପାଇଁକି ଏବେ କହିଲେ। ତାଙ୍କର ପୁଅ ଯେଉଁ ବନ୍ଦା ଆସିନାହାନ୍ତି, ଆମେ ରୁମ୍ ଦେଇପାରିବୁନି। ତ ଏବେ ରହିବେ ଏଇଠି ନା, ଏଇଠି କେମିତି ରହିବା? ତାହେଲେ ରୁମ୍ ଗୋଟେ ଦିଅ ବୋଲି କହିବାରୁ ସାର୍ ବି କହିଲେ, IIC sir ବି କହିଲେ ରୁମ୍ ଗୋଟେ ଦିଅନ୍ତୁ। ଆଉ ରୁମ୍ ଦେଖିଲା ସେ ଗୁହାଳ ଘର ଭଳିଆ ରୁମ୍ଟା ରହି
ବି ରଖିବିନି କହୁଛନ୍ତି, ତ ମୁଁ ରହିବି କେଉଁଠି? ମୋତେ ସେଥିପାଇଁ ନ୍ୟାୟ ମିଳିଲେ ମୁଁ ଏଠି ଯିବି।
କୂଳ ସମାଜରେ କିଛି କହିଛନ୍ତି? କୂଳ ସମାଜ ପାଇଁ?
ହଁ, କୂଳ ସମାଜ ତ କହୁଛନ୍ତି ଆସିବେ କଥା ହେବା ବୋଲିକିରି ଆସିବେ, କୂଳ ସମାଜ ବି ଆସିବେ ଆଜି।
ଆପଣ କୋର୍ଟରେ ଅଛନ୍ତି, କୋର୍ଟରେ ନ୍ୟାୟ ବିଚାର ସରିନି, ଆପଣ ଏଠି ଥାନାରେ ଦେଲେ ବରିଷ୍ଠ ତା ବା ଶାଶୁ ଶ୍ୱଶୁରମାନଙ୍କର ମାନସିକ ଶାରୀରିକ ଉପରେ କିଛି ପ୍ରଭାବ ପଡ଼ିବ। ଏମିତି ଦେଲେ ସଫଳ ମିଳିବ ବୋଲି ଭାବୁଛନ୍ତି?
ହଁ ସାର୍, ନ୍ୟାୟ କାହିଁ ମିଳିବନି? ମୁଁ ତ କୋର୍ଟରେ ତ କିଛି ବି ନାହିଁ। ଏବେ ସାର୍ଙ୍କୁ ମୁଁ ଦେଇଥିଲି, ଆମେ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି ମୋ ଶାଶୁ ଶ୍ୱଶୁର ଜାଣିକିରି କରୁଛନ୍ତି। ଏଇଟା କ'ଣ ଠିକ୍ କରୁଛନ୍ତି? ଏଇଟା କାହିଁ ତ କାହିଁ ପୋଲିସ ଷ୍ଟେସନରେ କିଛି ବି ଫରୱାର୍ଡ଼ କଲେନି। ମୋ ଶାଶୁ ଶ୍ୱଶୁର ତାଙ୍କେ କ'ଣ ଭଲ କାମ କରିଛନ୍ତି? ମୁଁ ସେକେଣ୍ଡ ମ୍ୟାରେଜ୍ କେମିତି କଲି 17 ବର୍ଷର ଝିଅଟାକୁ ମୁଁ ଗୋଟେ।
ଆସ୍କାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।